ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଡିସେମ୍ବର ମାସ 10 ତାରିଖ, ରବିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଉପଯୁକ୍ତ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। 2ରୁ 4 ଡିଗ୍ରୀ ତଳକୁ ଖସିବ ପାରଦ, ଅନୁଭୂତ ହେବ ସ୍ୱାଭାବିକ ଶୀତ। ନଭେମ୍ବର ଯାଇ ଡିସେମ୍ବର ହେଲା, କିନ୍ତୁ ପଡ଼ିଲାନି ଶୀତ। ଘୋଡ଼େଇ ହେବାକୁ ଦରକାର ପଡ଼ୁନି କମ୍ବଳ। ଶୀତ ବସ୍ତ୍ର ମଧ୍ୟ ବାକ୍ସରୁ ବାହାରିଲା ନାହିଁ। ରାତିରେ ହାଲୁକା ଶୀତ ପଡ଼ୁଥିଲେ ମଧ୍ୟ ବିନା ପଙ୍ଖାରେ ଶୋଇ ହେଉନାହିଁ। ଶୀତ ହେଉନଥିବାରୁ ରାଜ୍ୟରେ ଏକ ପ୍ରକାର ଅସ୍ୱାଭାବିକ ପରିବେଶ ସୃଷ୍ଟି ହୋଇଛି। ଲାଗୁଛି ରାଜ୍ୟରୁ ଯେମିତି ଗାୟବ ହୋଇଯାଇଛି ଶୀତ। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗର କହିବା ମୁତାବକ ସ୍ୱାଭାବିକ ଶୀତ ହେବ। ଆଗାମୀ 2ରୁ 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ ପାରଦ। ବାତ୍ୟାର ପ୍ରଭାବ ପରେ ରାଜ୍ୟରେ କମିଛି କୋହଲା ପାଗ ତଥା ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବିତ ହେଉଥିବାରୁ ତଳମୁହାଁ ହେବ ପାରଦ ଓ ଅନୁଭୂତ ହେବ ସ୍ୱାଭାବିକ ଶୀତ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ 37,000 ୱେବସାଇଟ୍ URL block, ସରକାରଙ୍କ ସୂଚନା। ଗତ 5 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଜାତୀୟ ସ୍ତରରେ ବିରୋଧୀ କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ବହୁ ସଂଖ୍ୟକ ୱେବସାଇଟ୍ ବ୍ଲକ୍ କରିଛନ୍ତି। ଜାନୁଆରୀ 2018ରୁ ଅକ୍ଟୋବର 2023 ମଧ୍ୟରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ସୂଚନା ପ୍ରଯୁକ୍ତି ଅଧିନିୟମର ଧାରା 69A ଅନୁଯାୟୀ 36,838 ୱେବସାଇଟ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ସୂଚନା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ରାଜ୍ୟସଭାରେ ସିପିଆଇଏମ୍ ସଦସ୍ୟ ଜନ ବ୍ରିଟାସଙ୍କର ଲିଖିତ ପ୍ରଶ୍ନର ଉତ୍ତରରେ ପ୍ରଦାନ କରିଛନ୍ତି। ଅଧିକାଂଶ ୱେବସାଇଟ୍ର URL ଗୁଡ଼ିକ ଅବରୋଧ କରିବାରେ ଏକ୍ସ ପ୍ରଥମ ସ୍ଥାନରେ ଅଛି। ସାବଧାନ ହୋଇଯାଆନ୍ତୁ, ଭାରତରେ ପୁଣି ବଢ଼ୁଛି କରୋନା ଆତଙ୍କ। ଏକା ସାଙ୍ଗରେ 148 ଆକ୍ରାନ୍ତ ଚିହ୍ନଟ। ପୁଣି ଥରେ ଆକ୍ଟିଭ ହେଲାଣି କରୋନା ମହାମାରୀ। ଦୀର୍ଘ ଦିନର ବ୍ରେକଅପ୍ ପରେ ପୁଣି ସଂକ୍ରମଣ ବଢ଼ାଉଛି ଏହି ଭାଇରସ। ହଜାର ହଜାର ଲୋକଙ୍କ ମୃତ୍ୟୁ କାରଣ ପାଲଟିଥିବା କରୋନା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହା ଭିତରେ ଆହୁରି ମୁଣ୍ଡବିନ୍ଧାର କାରଣ ସାଜିଛି ଦେଶରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଶୀତଦିନ ଆରମ୍ଭ ହେବା ମାତ୍ରେ ଭାରତରେ କରୋନା ମହାମାରୀ ନୂଆ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖାଯାଉଛି। ଦେଶରେ ପ୍ରାୟ 148 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁସାରେ ଦେଶରେ ଗୋଟିଏ ଦିନରେ 148ଟି ନୂଆ କରୋନା ଭାଇରସ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଡିସେମ୍ବର 9 ତାରିଖ ବା ଶନିବାର ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ମିଳିଥିବା ସୂଚନା ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା 808ରେ ପହଞ୍ଚିଛି। ତେବେ ଏହି ସଂଖ୍ୟା ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟି ଯାଇଛି। 300 କୋଟିରୁ ଅଧିକ ଟଙ୍କା ଜବତ ମାମଲାରେ ରାଜନୀତି ଜୋରଦାର। ଚର୍ଚ୍ଚାରେ ମୋଦିଙ୍କ ପୋଷ୍ଟ, କହିଲେ ଲୋକଙ୍କ ପାଖକୁ ଫେରିବ ଟଙ୍କା। 4 ଦିନ ହେଲା ବିଭିନ୍ନ ସ୍ଥାନରେ ଚଢ଼ାଉରେ ଜବତ ହୋଇଛି 300ରୁ ଅଧିକ କୋଟି ଟଙ୍କା। ପ୍ରଶ୍ନ ଉଠୁଛି, ତା ପଛରେ ଚେହେରା କିଏ? ଯଦିଓ ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ଆୟକର ଫାଙ୍କି ଜମା କରିଥିବା ଏହି ଟଙ୍କା ବୋଲି କୁହାଯାଉଛି। ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଏତେ ଟଙ୍କା ଜବତ ପରେ ରାଜନୀତି ତେଜିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଲୁଟ୍ ଟଙ୍କାର ଗୋଟିଏ ଗୋଟିଏ ପଇସା ଶୁଝିବାକୁ ପଡ଼ିବ। କଂଗ୍ରେସକୁ ଟାର୍ଗେଟକୁ କରି ମୋଦି ଲେଖିଛନ୍ତି, ଦେଶବାସୀ ଏହି ଟଙ୍କା ପାହାଡ଼କୁ ଦେଖନ୍ତୁ ଏବଂ ଏମାନଙ୍କ ନେତାଙ୍କ ସଚ୍ଚୋଟତାର ଭାଷଣକୁ ମଧ୍ୟ ଶୁଣନ୍ତୁ। ଜନତାଙ୍କ ଠାରୁ ଯେତେ ଟଙ୍କା ଲୁଟ୍ ହୋଇଛି, ତାର ପ୍ରତିଟି ପଇସା ଫେରାଇବାକୁ ହେବ। ଏହା ମୋଦିଙ୍କ ଗ୍ୟାରେଣ୍ଟି। ମୋଦିଙ୍କ ଏହି ପୋଷ୍ଟ ପରେ ବିଜେପି ମଧ୍ୟ ମୋଦିଙ୍କୁ ଗ୍ୟାରେଣ୍ଟି କଥା କହି ଲୋକଙ୍କ ଟଙ୍କା ଫେରିବ ବୋଲି କହିଛି। ତେବେ ଜବତ ହୋଇଥିବା ଟଙ୍କା ଲୋକଙ୍କ ପାଖକୁ କେମିତି ଫେରିବ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। କାରଣ ଜବତ ହୋଇଥିବା ଟଙ୍କା ଆଇନ ଅନୁସାରେ ଆୟକର ବିଭାଗ, RBI ଭଳି ସଂସ୍ଥା ଅଧୀନରେ ରହିବ। ତେଣୁ ଏହି ଟଙ୍କା ଲୋକ କେମିତି ପାଇବେ, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। 76% ରେଟିଂ ସହ ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 76% ଆପ୍ରୁଭାଲ ରେଟିଂ ସହ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ସ୍ଥାନ ପାଇଛନ୍ତି। ଓଏସ୍ଏସ୍ସି ପକ୍ଷରୁ ଜରୁରୀ ନୋଟିସ୍, ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦର ମୁଖ୍ୟ ପରୀକ୍ଷା ତାରିଖ ଘୋଷଣା। ଶିକ୍ଷକ ପଦ ପାଇଁ ଆବେଦନ କରିଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦ ପାଇଁ ମୁଖ୍ୟ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏନେଇ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଏହି ଦୁଇ ଶିକ୍ଷକ ପଦରେ ଆବେଦନ କରିଥିବା ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଅଫିସିଆଲ ସୂଚନା ଅନୁସାରେ, ଆସନ୍ତା 16 ତାରିଖରେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦ ପାଇଁ ପୁଣି ଥରେ ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ଏଥିରେ ଆବେଦନ କରିଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ନିଜ ନିଜର ଆଡ଼ମିସନ୍ ଲେଟର ଡାଉନଲୋଡ଼୍ କରିପାରିବେ। ଆସନ୍ତା 11 ତାରିଖ ଠାରୁ ୱେବସାଇଟରେ ଆଡ଼ମିସନ୍ ଲେଟର ଉପଲବ୍ଧ ହେବ। ପ୍ରାର୍ଥୀମାନେ ୟୁଜର ଆଇଡି ଓ ପାସୱାର୍ଡ଼ ଦେଇ ଏହାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜର ପରୀକ୍ଷା ଭେନ୍ୟୁ ଜାଣିପାରିବେ। ସଂସ୍କୃତ ଶିକ୍ଷକ ପଦ ପାଇଁ ପ୍ରଥମ ପର୍ଯ୍ୟାୟରେ ପେଡ଼ାଗୋଜି ଓ ଇଭାଲୁଏନ୍ସ ବିଷୟରେ 20 ମାର୍କ ଓ ସଂସ୍କୃତ ବିଷୟରେ 110 ମାର୍କର ପରୀକ୍ଷା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ହିନ୍ଦୀ ଶିକ୍ଷକ ପଦ ପାଇଁ ପେଡ଼ାଗୋଜି ଓ ଇଭାଲୁଏନ୍ସ ବିଷୟରେ 20 ମାର୍କ ଓ ହିନ୍ଦୀ ବିଷୟରେ 130 ମାର୍କ ପରୀକ୍ଷା ହେବ। ପ୍ରାର୍ଥୀମାନେ 2 ଘଣ୍ଟାରେ ପରୀକ୍ଷା ଦେବେ। ସୂଚନା ଅନୁସାରେ, ଗତବର୍ଷ ନଭେମ୍ବର ମାସରେ 7540ଟି ହାଇସ୍କୁଲ ଶିକ୍ଷକ ପଦ ପୂରଣ ପାଇଁ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ଗତ ସେପ୍ଟେମ୍ବର 15ରୁ 25 ତାରିଖ ମଧ୍ୟରେ ଟିଜିଟି କଳା, ସଂସ୍କୃତ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ଟିଜିଟି ବିଜ୍ଞାନ, ଟିଜିଟି ବିଜ୍ଞାନ ଓ କ୍ରୀଡ଼ା ଶିକ୍ଷକ ପାଇଁ ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ କୌଣସି କାରଣରୁ ଉକ୍ତ ପରୀକ୍ଷାକୁ ପୁଣି ଥରେ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।